ବୀରତ୍ୱ, ବଳିଦାନ, ଏଇ କଥା ଶୁଣିଲେ ପ୍ରଥମେ ମୋତେ ମୋ ମା କଥା ମନେ ପଡ଼େ। ସେ ଯେତିକି ମୋ ପାଇଁ କରିଛି, ଯେତିକି ବଳିଦାନ ଦେଇଛି, ସଂସାରରେ ହୁଏତ କିଏ କାହା ପାଇଁ ସେତିକି କରିବେନି। ମୁଁ ଯେତେବେଳେ ଛୋଟ ଥିଲି, I think class 2, 1 କି 2, ତ ସେତେବେଳେ ଆମେ ଭେକେସନ୍ସରେ ଆମେ ସବୁ ଗାଁକୁ ଯାଉ। ସମସ୍ତେ ଯାଉଥିବେ ଭେକେସନ୍ସରେ। ସୋ ଆମେ ଗାଁରେ ଖେଳାଖେଳି କରୁଥିଲୁ, ସମସ୍ତେ ଭାଇ ଭଉଣୀ ଏକାଠି ଖେଳାଖେଳି କରୁଥିଲୁ। ଅଜା ଘରେ ଥିଲି ମୁଁ। ମଝିରେ ମୁଁ କ'ଣ କଲି, ମୁଁ ଛୋଟବେଳୁ ଟିକେ ଆଡ଼ଭେଞ୍ଚରସ୍, ଏବେ ବି ବହୁତ ମୋତେ ବୁଲାବୁଲି ଆଉ ହିଷ୍ଟୋରିକାଲ ପ୍ଲେସେସ୍ ଏଇସବୁକୁ ଏକା ଯିବା ପାଇଁ ବହୁତ ପସନ୍ଦ। ସେଥିପାଇଁ ମୁଁ କ୍ଲାସ୍ 1 କି 2ରୁ, ଏତେ ଛୋଟ ବୟସରୁ ବି ମୁଁ ପଳେଇଥିଲି ଗୋଟେ ଜାଗାକୁ, ତାପରେ ହଜି ଯାଇଥିଲି, କେହି ମୋତେ ପାଉନଥିଲେ। ତ I think ସବୁଠୁ ବେଶୀ କଷ୍ଟ ସେଇ ସମୟରେ ମୋ ମା ହିଁ ପାଇଥିଲେ। ଏଇଟା ଟିକେ ମାନେ ବହୁତ ହି ପର୍ସନାଲ୍ ଆଉ ଇମୋସନାଲ୍ କଥା ମୁଁ ସେୟାର କରିବି। ଏଇଟା ବୋଧେ ଫର୍ଷ୍ଟ ଟାଇମ୍ ମୁଁ ଟିଭିରେ ସେୟାର କରିବି। ମୋ ମା ହୁଏତ ମୋ ସାଙ୍ଗରେ ଏବେ ନଥାନ୍ତେ, ବହୁତ ଦେହ ଖରାପ ଥିଲା ଆଉ ଚାଲି ଯାଇଥାନ୍ତେ। ତ ଫର୍ଚୁନେଟଲି ତାଙ୍କ ବ୍ଲଡ଼ ଗ୍ରୁପ୍ ଆଉ ମୋ ବ୍ଲଡ଼ ଗ୍ରୁପ୍ ଏକା, ତ ମୁଁ ତାଙ୍କ ପାଇଁ ବ୍ଲଡ଼ ଦେଇଛି। ତ ସେଇଟା ମେମୋରେବଲ୍ ଆଉ ସବୁଠୁ emotional part of my life. ବାପା ମା, ଏଇଟା ଜଗତର ପ୍ରଥା କି ଜନ୍ମ କରନ୍ତି, ତାପରେ ବଢ଼ାନ୍ତି, ସ୍କୁଲ ପଠାନ୍ତି, ପଢ଼ାନ୍ତି, ତାପରେ ଆମେ ସେ ଜବ୍ଟା ଆପ୍ଲାଏ କରୁ ଲାଇଫ୍ରେ, ପାଠଟା ଆପ୍ଲାଏ କରୁ, ଜବ୍ କରୁ, ତାପରେ ବୁଢ଼ା ହଉ, ମରିଯାଉ। ସେଇଟା ହେଉଛି ସର୍କଲ୍ ଅଫ୍ ଲାଇଫ୍। କିନ୍ତୁ ମୁଁ ଟିକେ ଡିଫରେଣ୍ଟ ଭାବିଛି। ଯେହେତୁ ଆମ ପେରେଣ୍ଟସ୍ ଆମ ପାଇଁ ବହୁତ କିଛି ସଂଘର୍ଷ କରନ୍ତି, ବହୁତ କିଛି କରିଥାନ୍ତି, ଯେଉଁଟାକି ଆମ ସହିତ ଇଭେନ୍ 20% ବି ସେୟାର କରନ୍ତିନି, ଆଉ ଆମେ ବି ଛୁଆମାନଙ୍କ ହିସାବରେ ଆମେ ବି ଜାଣିବା ପାଇଁ ଚେଷ୍ଟା କରୁନା। ତ ଆମମାନଙ୍କର କର୍ତ୍ତବ୍ୟ କି ସବୁବେଳେ ଯେତେ ବି ବ୍ୟସ୍ତ ଥାନ୍ତୁ, ଆମେ ଟାଇମ୍ ସ୍ପେଣ୍ଡ କରିବା, ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବା। ତାପରେ ଆମ କର୍ତ୍ତବ୍ୟ ତାଙ୍କର, ଆମେ ନିଜ ଗୋଡ଼ରେ ଠିଆ ହେଲା ପରେ ତାଙ୍କ ଲାଇଫ୍ ଯେମିତି ସବୁଠୁ ବେଶୀ କମ୍ଫର୍ଟେବଲ୍ କରିବା, ସେଇଟା ହେଉଛି ଆମ ଦାୟିତ୍ୱ। Comfort in the sense, in all terms of comfort, ସେଇଟା ଫାଇନାନ୍ସିଆଲ କମ୍ଫର୍ଟ ହଉ, ଫିଜିକାଲ, ମେଣ୍ଟାଲ, ସବୁକିଛି। ତ I think ମୋର ସେଇଟା ହିଁ target. I want to make my parents the most comfortable as possible. ଗୋଟେ ମା ଆଉ ଛୁଆର ସଂଘର୍ଷ ଆଉ ବଳିଦାନର କାହାଣୀ ନେଇ ଆମେ ଆସୁଛୁ ଏଇ ରବିବାର ସନ୍ଧ୍ୟା 6:30ରେ ୱାର୍ଲଡ ଟେଲିଭିଜନ ପ୍ରିମିୟରରେ। ଦେଖିବାକୁ ଜମା ବି ଭୁଲିବେନି, ମା ପେଟରୁ ମୁଁ ଜଗତଜିତା, କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସରେ।
ମା ପେଟରୁ ମୁଁ ଜଗତଜିତା, ଏଇ ରବିବାର ସନ୍ଧ୍ୟା 6:30, ତରଙ୍ଗ ଓ ତରଙ୍ଗ ପ୍ଲସରେ।